ହାତ ଧରି ଶିଖାଇଥିଲେ ଗୀତ। ଥିଲା ଗୁରୁ ଶିଷ୍ୟଙ୍କର ନିବିଡ଼ ସମ୍ପର୍କ। ହେଲେ ବିଧିର ବିଧାନ ଏପରି ହେଲା, ଗୋଟିଏ ରୋଗରେ ଆକ୍ରାନ୍ତ ଦୁଇ ଜଣ। ପ୍ରଥମେ ଗୁରୁ ଏମ୍ସ ଗଲେ ଆଉ ପଛେ ପଛେ ଶିଷ୍ୟ ବି ତାଙ୍କ ପାଖକୁ ଗଲେ। ହେଲେ ଜୀବନ ଯୁଦ୍ଧରେ ହାରିଗଲେ ହ୍ୟୁମାନ। ଆଉ ଏବେ ବି ମରଣ ସହ ସଂଗ୍ରାମ କରୁଛନ୍ତି ଅଭିଜିତ ମଜୁମଦାର। ତେବେ ସୂଚନା ରହିଛି, କିଛି ମାସ ହେବ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି, ଥ୍ରୋମ୍ବୋସାଇଟୋପେନିଆ ଓ କୋଆଗୁଲୋପାଥିରେ ପୀଡ଼ିତ ଥିଲେ ହ୍ୟୁମାନ ସାଗର। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ବି ହେଉଥିଲେ। ହେଲେ ଶୁକ୍ରବାର ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା, ଯେଉଁଠିକି ଅଲିଉଡର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ପୂର୍ବରୁ ହିଁ ଚିକିତ୍ସା ହେଉଛନ୍ତି। ସେ କେତେବେଳେ ଭେଣ୍ଟିଲେଟରରୁ ୱାର୍ଡକୁ ଆସୁଛନ୍ତି, ପୁଣି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲେ ଭେଣ୍ଟିଲେଟର ରହୁଛନ୍ତି। ଠିକ୍ ସେଇଭଳି ଭାବରେ ହ୍ୟୁମାନ ସାଗର ବି ଏମ୍ସରେ ଭର୍ତ୍ତି ହୋଇଥିଲେ। ଏପରିକି ଭେଣ୍ଟିଲେଟର ସହାୟତାରେ ମଧ୍ୟ ତାଙ୍କୁ ରଖାଯାଇଥିଲା। ଡାକ୍ତରଙ୍କର ଶତ ଚେଷ୍ଟା ପରେ ବି ହ୍ୟୁମାନ ଏକ ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି ଆଉ ସମସ୍ତଙ୍କ ଆଖିକୁ ଭିଜେଇ ଦେଇଯାଇଛନ୍ତି। ଓଡ଼ିଶାର ଏହି ଭର୍ସଟାଇଲ ସିଙ୍ଗରକୁ ଏବେ ଝୁରୁଛି ଓଡ଼ିଶା। କିନ୍ତୁ ସେପଟେ ଏବେ ବି ମରଣ ସହ ସଂଘର୍ଷ କରୁଛନ୍ତି ଅଭିଜିତ ମଜୁମଦାର। କିନ୍ତୁ ସେଥିପାଇଁ ତ ଲୋକେ କହୁଛନ୍ତି, ଗୁରୁ ଶିଷ୍ୟ ଗୋଟିଏ ହସ୍ପିଟାଲରେ ଚିକିତ୍ସା ହେଉଥିଲେ, କିନ୍ତୁ ଗୁରୁଙ୍କ ଆଗରୁ ଚାଲିଗଲେ ଶିଷ୍ୟ। ଏବେ ଗୁରୁ ଯନ୍ତ୍ରଣାରେ ହେଉଛନ୍ତି ଛଟପଟ। ତେବେ ଆଗକୁ ଦେଖିବା ବାକି ରହିଲା, ନୀରବି ଯାଇଥିବା ସଙ୍ଗୀତ ଜଗତ କେବେ ପୁଣି ଝୁମି ଉଠୁଛି ଆଉ କେବେ ଅଭିଜିତ ମଜୁମଦାର ଭଲ ହୋଇ ଫେରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।